ଶ୍ୟାମ ସୁନ୍ଦର ହେ।
ଆରେ ଯା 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 ଯା।
ହେମ ବରଣୀ ପ୍ରେମରେ ତୋର।
ଯା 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 ଯା।
ହେମ ବରଣୀ ପ୍ରେମରେ ତୋର। ଦର ଦର।
ତାଗିଡ଼େ କିଟ୍ଟାକ ଧି କିଟ୍ଟା ଦି ତାର।
ଓ
କିଟ୍ଟା ଦି ତାର ତାକୃଦେ ତାକର।
ଓ ନମୋ ଭଗବତେ ଗୁରୁଦେବାୟ।
ଯା।
ଓ ନମୋ ଭଗବତେ ବାସୁଦେବାୟ। ଓ ନମୋ ଭଗବତେ
ଯାଉ ଯାଉ।
ଅଭିରାମାୟ।
ଯା ଯା।
ବିଶ୍ୱପାଳକ ବିଶ୍ୱଚିନ୍ତାମଣି ସତ୍ୟନାରାୟଣଙ୍କ ପ୍ରୀତିର ଧ୍ୟାନ କବାର ହରି ହରି ବୋଲ।
ଏ ଯା ଯା।
ଜଗଜ୍ଜନନୀ ମା ମହାଲକ୍ଷ୍ମୀ ମହାସରସ୍ୱତୀ ମହାକାଳିକାଙ୍କ ପ୍ରୀତିର ଧ୍ୟାନ କବାର ହରି ହରି ବୋଲ।
ଏ ବାପା।
ଜଗତଗୁରୁ ଠାକୁର ଅଭିନ ସୁନ୍ଦର ଅଭିରାମଙ୍କ ପ୍ରୀତିର ଧ୍ୟାନ କବାର ହରି ହରି ବୋଲ।
ଯା ଯା।
ଶ୍ରୀ ଶ୍ରୀ ଜଗନ୍ନାଥ ଦକ୍ଷିଣାପାଲା ପ୍ରତିଷ୍ଠାନର ସତ୍ୟନାରାୟଣ ଉନ୍ନତି କରନ୍ତୁ ଏବଂ ମୋର ଉପସ୍ଥିତ ରୁଣ୍ଡିଭୂତ ଦର୍ଶକ ଦର୍ଶିକା ମୋର ପରମାର୍ଥ ଶତ୍ରୁବର୍ଗଙ୍କର ସତ୍ୟନାରାୟଣ ସର୍ବ ନିଜ ପୂର୍ଣ୍ଣ କରନ୍ତୁ ଆନନ୍ଦ କବାର। ହରି ହରି ବୋଲ। ହରି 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 ହରି। ଆସ ହେ ପ୍ରଭୁ, ଏ ଦିନ ଜନଦମ ସନ୍ତାନେ ବାରେ ଦୟା କର। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁଦତୁନ୍ୱନ୍ଦି ଦିବ୍ୟୈ ଦେବୈ ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଜଂ ସାମଗା ଧ୍ୟାନାବସ୍ଥିତ ତଦ୍ଗତନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ।
ହରି ହେ
ନୀଳାରବିନ୍ଦମିଳିନ୍ଦಂ କଳିନ୍ଦଚନ୍ଦ୍ରಂ ନୀଳାମ୍ବୁଜାଳି ବିଦଳିତାଞ୍ଜନ ପୁଞ୍ଜ ମଞ୍ଜୁಂ ନୀଳାଚଳାଧରଶିରୋಂ କୁଟାୟମାନಂ ନୀଳାମ୍ବରಂ ଜମଦಂ ଶରଣଂ ବ୍ରଜାମ। ନାରାୟଣ ପରାଦେବା ନାରାୟଣ ପରାକ୍ଷରା ନାରାୟଣ ପରାମୁକ୍ତି ନାରାୟଣ ପରାଗତି। ହୃଦକୁ କରିଛି
ସେଇ ପ୍ରଭୁ
ରତନ ସିଂହାସନ
ପ୍ରଭୁ କାଳନ୍ଦୀ।
ମନ ମୋର ନୀଳାଚଳ ହୋ।
ସେଇ କାଳିଆ।
ମନ ମୋର ନୀଳାଚଳ ବିଜେ କର ନାଥ। ଧନ୍ୟ ହେଉ ଜନ୍ମ ମୋର।
ମନ ମୋର ନୀଳାଚଳ, ମନ ମୋର ନୀଳାଚଳ, ମନ ମୋର ନୀଳାଚଳ।
ଛାତିକୁ କରି 22 ପାହାଚ।
ଛାତିକୁ କରିଛି 22 ପାହାଚ।
ନୟନ ମୋ ସିଂହ ଦ୍ୱାର।
ନୟନ ମୋ ସିଂହ ଦ୍ୱାର।
ଅରସନ ମୋହର।
ଆନନ୍ଦ ବଜାର। ରସନା ମୋହର ଆନନ୍ଦ ବଜାର।
ମଥା ମୋର ସ୍ୱର୍ଗଦ୍ୱାର।
ମନ ମୋର ନୀଳାଚଳ, ଓ ମନ ମୋର ନୀଳାଚଳ, ଓ ମନ ମୋର ନୀଳାଚଳ।
ଏ ପ୍ରାଣକୁ କରିଛି ନୈବେଦ୍ୟ ତୁମ।
ପ୍ରାଣକୁ କରିଛି ନୈବେଦ୍ୟ ତୁମ।
ପୂଜା ମୋର ଅଶ୍ରୁଜଳ।
ପୂଜା ମୋର ଅଶ୍ରୁଜଳ।
ମୋର ରକ୍ତ ବିନ୍ଦୁ
ବଡ଼ ଦାଣ୍ଡରେ, ମୋର ରକ୍ତ ବିନ୍ଦୁ ବଡ଼ ଦାଣ୍ଡରେ।
ହସ ମୋର ପୂଜା ଫୁଲ।
ମନ ମୋର ନୀଳାଚଳ, ଓ ମନ ମୋର ନୀଳାଚଳ, ଓ ମନ ମୋର ନୀଳାଚଳ।
12 ମାସ 13 ଯାତ୍ରା ହେଉଥିବ।
12 ମାସ 13 ଯାତ୍ରା ହେଉଥିବ।
ଏହି ମାଟି ପିଣ୍ଡେ ମୋର।
ଏହି ମାଟି ପିଣ୍ଡେ ମୋର।
ଏ ଜୀବନ ଜୀବ
ତୁମେ ବସିଥିବ, ଏ ଜୀବନ ଜୀବ ତୁମେ ବସିଥିବ।
ଏ ଜୀବନ ଜୀବ
ତୁମେ ବସିଥିବ।
ଚିନ୍ତା ନନ୍ଦୀ ଘୋଷେ ମୋର।
ମନ ମୋର ନୀଳାଚଳ, ଓ
ହରି ମନ ମୋର ନୀଳା। ପାତାଂ ଶ୍ରୀ ପୁରୁଷୋତ୍ତମେନ ସହିତಂ କୁଞ୍ଜେ ଶ୍ରୀ ରାସେଶ୍ୱରୀ। କୃତା ଭଗିନୀ ମୁଖାଦିନି ସମ୍ୟ ସହସା ଗତ୍ୱେତି ତଦବଲ୍ଲଭ। ତତ୍ରସ୍ଥାଂ ସଖୀନାଂ ବଚୋପି ନ ଶ୍ରୁତ୍ୱା ପ୍ରବିଶ୍ୟ କୁଞ୍ଜୋଦରେ। ଶ୍ୟାମା ଦେବୀ ପଦେ ନତ ଶିରସତି ବିଲୋକିୟ ଚିତ୍ରମଭୂ। ଓಂ ନମୋ ଭଗବତେ ଗୁରୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଜଗନ୍ନାଥାୟ। ଓಂ ସର୍ବେଭ୍ୟୋ ଦେବେଭ୍ୟୋ। ପୁଅ, ଏ ଓଡ଼ିଶାର ପୈତୃକ କଳା କହିଲେ ଚଳେ। ପାଲାକାର ମାନଙ୍କର, କଳାକାର ମାନଙ୍କର ଚିରାଚରିତ ରୀତି ଅନୁସାରେ ଆଗ ନମସ୍କାରାତ୍ମକ ମଙ୍ଗଳାଚରଣ ଗାଇଛନ୍ତି ଆମେ ଜଗନ୍ନାଥଙ୍କର ବନ୍ଦନା।
ତାପରେ ଆଣିଛନ୍ତି ଆଶୀର୍ବଚନୀୟ ଆଶୀର୍ବାଦାତ୍ମକ ଶ୍ଲୋକଟିଏ।
କଥା ଆଜ୍ଞା।
ଏ ଶ୍ଲୋକରେ ଲିଙ୍ଗ ପରିବର୍ତ୍ତନ କରିଥିବା ଦେବତା, ପୁଂଲିଙ୍ଗରୁ ସ୍ତ୍ରୀଲିଙ୍ଗ ହେଇଯାଇଥିବା ଦେବତା, ସର୍ବାନ୍ତକରଣରେ ଏ ଅନୁଷ୍ଠାନ ସମେତ ମୋର ଦର୍ଶକ ଦର୍ଶିକା ମହୋଦୟ ମହୋଦୟଙ୍କର ଆଶୀର୍ବାଦ କରନ୍ତୁ, ଶୁଭକାମନା କରନ୍ତୁ।
ଆଜ୍ଞା।
ସର୍ବେ ଆନନ୍ଦ କବାର।
ସିଏ କଣ ଚିପିଲାଣି, ଇଏ କଣ ଚିପିଲାଣି?
ଇଏ ସାର୍ ଚିପୁନି, କୋଉ ଆକୁ ସାର୍ ଆକୁ କୋଉଠୁ ଆଣିଛନ୍ତି ଧରିକିନି?
ଖୋକ ନା, ଖୋକ ନା। କଣ ହେଇଛି ରେ?
ସାର୍ ଦେଖୁନାହାନ୍ତି କୁଆଡେ କଣ ସେ କରୁଛି ଦେଖୁନାହାନ୍ତି।
କଣ ହେଇଛି କହ।
ସାର୍ ଶ୍ଲୋକ କଣ ଆପଣ କହିଲେ କଣ ସେ ବୁଝିଲା, ହରିବଟା ଦେଲା।
ଓହୋ, ହଟ୍!
ଅର୍ଥଟା ଆଜ୍ଞା।
ସିଏ ବୁଝିପାରିଲାନି, ତୁମେ ବୁଝିଛ।
ଆମ ଭିତରେ ପୋଖରୀ।
ଏ ପୁଅ, ସେ ବୁଝୁ ନ ବୁଝୁ ହରିବୋଲ ଦେଲା।
ଆଜ୍ଞା। ଆଜ୍ଞା।
ୱା ହରି ଯିଏ ନ ବୋଲେ।
ଆଜ୍ଞା।
ହରି ନ ବୋଲେ।
ହରି ନ ବୋଲେ?
ହଁ।
ନ ବୋଲେ ନାଇଁ ବୋଲେ ତାର କ୍ଷତି କଣ
ହଟ୍! ମୂର୍ଖ ଭଳିଆ କଣ କଥା କହୁଛୁ? ପେଟକୁ ଅଛି କଣ ମୋ ସାଙ୍ଗରେ କମେଡି କରୁଛୁ?
ସାର୍, କ୍ଷତି ହବ କଣ ତାର? ନା କମେଡି କଣ, ହରି ନ ବୋଲେ କଣ କ୍ଷତି ହବ କିଛି?
ଆଁ?
କ୍ଷତି ହବ।
ସେଟା ଏକ ନମ୍ବର ଅଲକ୍ଷଣା।
ଏଇ
ଓଡ଼ିଆ ଭାଷାର ପ୍ରାଞ୍ଜଳ ଭାଷାବାଦୀ କବି ଦନେଇ ଦାସ ସେ କହିଲେ, ଦିନେ ନ କରେ ଯେ ହରି ଭଜନ,
କଣ କହିଲେ ଆଜ୍ଞା? ନ କରେ ଯେ ହରି ଭଜନ,
ରୋଗୀ ହୋଇ କଛେ ଗୁରୁ ଭୋଜନ, ରୋଗୀ ହୋଇ କରେ
ଗୁରୁ ଭୋଜନ।
ଯେକୌଣସି ଲୋକ ଦେବ ଦୁର୍ଲଭ ମାନବ ଜନ୍ମ ପାଇ ଆମେ ଯଦି ଟିକେ ହରି ନାମ ଭଜନ ନ କରିବା।
ଆଜ୍ଞା।
ଏ ମୂର୍ଖ, ହରି କିଏ?
ଆଜ୍ଞା। ହରି ଆମ ଗାଁରେ ଅଛି।
ହଟ୍! ହରତି ଇତି ହରି, ଯାହା ସୁଖାନି ଦୁଃଖାନି ଚ ସର୍ବାଣି ହରତି ସ ହରି।
ହଁ। ହରି ବେଶ।
ଭଲ କି କୁହନ୍ତୁ।
ଯିଏ ସୁଖ ଦୁଃଖ ସବୁ ଗୁଡ଼ିକୁ ହରଣ କରି ନିଅନ୍ତି ସେ ହଉଛନ୍ତି ହରି।
ଆଜ୍ଞା, ଦୁଃଖ ତ ହରଣ କରିବେ, ସୁଖ କଣ ହରଣ କରିବେ?
ସୁଖ ଦୁଃଖ ସବୁ ତୋର ହରଣ କରି ନେଇଯିବେ ଯିଏ।
ଆରେ ମଧୁଆ କହୁ।
କୁଆ ଦିନେ ଯିଏ ହରି ଭଜନ ନ କରେ ସେ ହଉଛି ଏକ ନମ୍ବର ଅଲକ୍ଷଣା।
ଆଜ୍ଞା। ହଁ।
ରୋଗୀ ଲୋକ ଯଦି ଗୁରୁପାକ ଦ୍ରବ୍ୟ ଖାଏ ସେ ହଉଛି ଦୁଇ ନମ୍ବର ଅଲକ୍ଷଣା।
ସାର୍ ଏମିତି ନମ୍ବର କେତେ ନମ୍ବର ପର୍ଯ୍ୟନ୍ତ ଅଛି?
ଓ ପ୍ରସା କରେ ଯେହୁ ଦକ୍ଷିଣ ଗାତ,
ଆଜ୍ଞା।
କରେ ଦେହୁ ଦକ୍ଷିଣ ଗାତ,
ଶୌଚ ହୋଇ ନ କରେ ମାଟି ହାତ।
ଜୟ ଜୟ।
ର ସଡନ।
ଯୋଉ ଲୋକ ଗାତ ଦେଖିକି ପରିସ୍ରା କରେ, ଶୁଣା, ତିନି ନମ୍ବର ଲକ୍ଷଣ।
ଏଇ ମରି ଯାଇଥାନ୍ତା।
ଆଜ୍ଞା।
ଆଉ ଯେ ଶୌଚ ହେଇସାରିଲା ପରେ ଯେ ମାଟି ହାତ ନ କରେ,
ଏଡ଼ିକି ନମ୍ବା।
ନ କରେ।
ଆଜିକାଲି ତ ବାଥରୁମ ହେଇଗଲାଣି, ଲାଟ୍ରିନ୍ ହେଇଗଲାଣି, ସାବୁନ ଇଏ ବାହାରିଲାଣି। କୁଳୁ କୁଞ୍ଚା ପାଣି ଦିଅଇ ଢୋକି,
କୁଳୁ କୁଞ୍ଚା ପାଣି ଦିଆଇ ଢୋକି, ଦାଣ୍ଡେ ଦେଖିଲେ ଟୋକି।
ଭୁଲି ଯାଏ
ଜୟ ଜୟ।
କୁଳୁ କୁଞ୍ଚା ପାଣି ଖାଇସାରିଲା ପରେ କୁଳୁ କୁଳୁ କରି ଫିଙ୍ଗି ନ ଦେଇ ଯିଏ ଢୋକି ଦିଏ।
ସାର୍ ଭିଟାମିନ ପଳେଇବ, କେମିତି ପଦା ପକେଇବ ସେ?
ଆଉ ତ 14 ପୁରୁଷରେ କିଏ ଦେଖିଥିଲା ନା ଭିଟାମିନ?
ଭିଟାମିନ ପଳେଇବ।
କହିଲା ଭିଟାମିନ ପଳେଇବ।
ଇଏ ନଷ୍ଟ।
ଆଉ ଶୁଣ ଦାଣ୍ଡରେ ଝିଅଟିଏ ଯାଉଥିବ, ଯୋଉ ଅଭଦ୍ର ଯୁବକ ତାକୁ କମେଣ୍ଟ ମାରେ ପରିହାସ କରେ।
ଆଜ୍ଞା।
ଦେଖୁନା ଏଇ।
ଏଇ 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 ଆହୁରି ଅଛି। ଗୁଡ଼ ମାଠିଆ ଧୋଇ କରେ ପଣା,
ଗୁଡ଼ ମାଠିଆ ଧୋଇ କରେ ପଣା,
ଏତେ ଲୋକଙ୍କୁ କହି ଅଲକ୍ଷଣା,
ଏତେ ଲୋକଙ୍କୁ କହି ଅଲକ୍ଷଣା।
ଗୁଡ଼ ମାଠିଆ, ଗୁଡ଼ ଖାଇସାରିଲା ପରେ ମାଠିଆ ଧୋଇକି ଯିଏ ପଣା କରି।
ସାର୍ ସେ କଥା କୁହନ୍ତୁ, ଗୁଡ଼ ଟଙ୍କେ ଛାଣା କିଲୋ ହେଲାଣି, ଆଉ ତାକୁ କଣ ଫୋପାଡ଼ି ଦେବି?
ଏଇ ତୋ 14 ପୁରୁଷରେ ଗୁଡ଼ ଖାଇଥିଲୁ?
ଟଙ୍କେ ଚାରଣା।
ଗୁଡ଼ କିଲୋ 50 ଟଙ୍କା, ତୁ କହୁଛୁ ଟଙ୍କା ଚାର।
ଆରେ ତୁ ଫକୀର ବଞ୍ଚିବୁ ନାହିଁ ଯେ।
ତେଣୁ ଗୁଡ଼ ଖାଇସାରିଲା ପରେ ମାଠିଆରେ ପାଣି ପୁରେଇକି ପ୍ରପାଣ୍ଡକ ପଣା କରିକି ପିଇବେନି, ଏଟା ଗୋଟେ ଅଲକ୍ଷଣା କଥା।
ଆଉ
ପୁଣି ଓ ହରିଭକ୍ତି ବିଳାସ, ଯେସାଂ ଶ୍ରୀମଦ ଯଶୋଦା ସୁଧାପଦ କମଳେ ନାସ୍ତି ଭକ୍ତି ଯେସାମଭୀର କନ୍ୟା ପ୍ରିୟ ଗୁଣ କଥନେ ନାନୁରକ୍ତା
ଆଜ୍ଞା। ରସଜ୍ଞା।
ଯେସାଂ ଶ୍ରୀକୃଷ୍ଣ କଥା ଲଳିତ ଗୁଣର ସେଇ ସାଦର ନୈବ ଧିକ୍ତାଂ ଧିକ୍ତାଂ ଦିଗେତାଂ କଥୟତି ସତତଂ କୀର୍ତ୍ତନସ୍ଥୋ ମୃଦଙ୍ଗ। ତେଣୁ ଯୋଉ ଲୋକମାନଙ୍କର ଯଶୋଦା ପୁଅ ପାଦ ପଦ୍ମରେ ଭକ୍ତି ନାହିଁ,
ଆଜ୍ଞା। ନାହିଁ।
ନାଇଁ ନାଇଁ, ହଁ ହଁ
ଯୋଉ ଲୋକମାନଙ୍କର
ଆଜ୍ଞା।
ହଁ,
କୃଷ୍ଣ କଥା ଶୁଣିବାରେ ଆଗ୍ରହ ନଥାଏ
ହଁ।
ନାଇଁ ନାଇଁ,
ଏବଂ କୃଷ୍ଣ କଥା ଯିଏ ରଟନ ନ କରନ୍ତି, ଆଭୀର କନ୍ୟା ଗୋପାଳ କନ୍ୟାଙ୍କର ପ୍ରିୟ କଥାକୁ ଯିଏ ନ ଶୁଣନ୍ତି, ପୁଅ ତାନ ସେଇମାନଙ୍କୁ
ନା ନା, ହଁ ହଁ ଆଜ୍ଞା। ତା ସେଇମାନଙ୍କୁ
ସେଇମାନଙ୍କୁ।
ତାନ ନରାନ
ହଁ।
ନା ନା ନା,
ମୃଦଙ୍ଗ କଥୟତି ତାନ ଧିକ୍ ତାନ ଧିକ୍ ତାନ ଧିକ୍, ସେଇମାନଙ୍କୁ ଧିକ୍, ସେଇମାନଙ୍କୁ ଧିକ୍, ସେଇମାନଙ୍କୁ
ଠିକ
ଠିକ
ଧିକ୍।
ବୁଝୁଛୁ ନା?
ଫକୀର ବାବୁଙ୍କୁ ଧିକ୍, ଅଲେଖ ବାବୁଙ୍କୁ ଧିକ୍।
ଠିକ ଠିକ। ହଁ
ତେଣୁ ପୁଅ ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା।
ହଁ, କଲରା ପିତା ଖା।
ତେଣୁ
ହଁ,
ଆଜ୍ଞା।
ସିଏ ହରିବୋଲ ଦେଲା ବୋଲି କାହିଁ କହିଲୁ?
ହରି ଆଜ୍ଞା, ହରି କେତେ କି?
ତେଣୁ ତୁ କହ,
ହଁ,
ଆଜ୍ଞା।
ହଁ
ହରିବୋଲ ଦେଲା ବୋଲି କାହିଁ ତୁ କହିଲୁ, ତାକୁ ମାଇଲୁ?
ତା ବୁଝିପାରିଲାନି ତା ହରି ଦେଲା।
ହଉ, ତୁ କଣ ବୁଝିଲୁ?
ଆଜ୍ଞା।
କଣ ବୁଝିଲୁ ଆମ ଭିତରେ ତ?
ନା, ମୁଁ ତ କିଛି ବୁଝିପାରିନି, ହରିବ ଦେଲି ନେଇ।
ତୁ ତ ବୁଝିନୁ, ସେ ତ ବୁଝିନି।
ହଁ ଆଜ୍ଞା।
ମୁଁ କହିଲି ଲିଙ୍ଗ ପରିବର୍ତ୍ତନ କରିଥିବା ଦେବତା ଆଶୀର୍ବାଦ କରିବେ।
ହଁ, ସେଇ
ଏଇଟା କୋଉ ଯୁଗ କଥା?
କୋଉ କଥା ଆଜ୍ଞା?
ଆଜ୍ଞା।
ଦ୍ୱାପର ଯୁଗ କଥା।
ହଁ
ବାପର ଯୁଗର।
ଲୀଳାମୟ ସ୍ୱୟଂ ଅବତାରୀ କୃଷ୍ଣ,
ହଁ ହଁ,
କୃଷ୍ଣ।
ହଁ।
ଅବତାରୀ, ସେ ଅବତାର ନୁହନ୍ତି,
ଅବତାରୀ ନୁହଁ।
ଅବତାରୀ।
ହୁଁ,
ଅବତାରୀ କୃଷ୍ଣ
ହଁ।
ହଁ
ଶ୍ରୀମତୀ ରାଧାଙ୍କ ସହିତ ପରକୀୟା ରସରେ ପରକୀୟା ପ୍ରେମରେ ମାତିଛନ୍ତି।
ହଁ ହଁ।
ଦୁନିଆ କହୁଛି ବହୁତ କଥା, କିଏ କେତେ ନିନ୍ଦା ଅପବାଦ ଦଉଛି, ହେଲେ ପ୍ରେମିକ ପ୍ରେମିକା ଏ କଥାକୁ କାହିଁକି ଶୁଣିବାକୁ ଯିବେ
ହଁ।
କାହିଁକି କାହିଁକି?
କୁହ?
ଆଜ୍ଞା।
ଓ
ତେଣୁ ଅଭିମାନ କରି ମନ ଦୁଃଖରେ ବସିଛି ଶ୍ରୀମତୀ ରାଧା,
ହଁ। ଆଚ୍ଛା।
ରାଧା
କଣ୍ଟ ଦେଇକି ଆସିନାହାନ୍ତି କୃଷ୍ଣ।
କୃଷ୍ଣ, ନଟବର କୃଷ୍ଣ ଆସିନାହାନ୍ତି।
କୃଷ୍ଣ।
ରାଧା ଭାବୁଛନ୍ତି ବାରମ୍ବାର କୃଷ୍ଣ କହନ୍ତି ବୃନ୍ଦାବନଙ୍କ ପରିତ୍ୟଜ୍ୟ ପାଦମ ଗମନ ଗଚ୍ଛାମି,
ହଁ,
ସ୍ୱାମୀ।
ଗଚ୍ଛାମି
ମୁଁ ବୃନ୍ଦାବନକୁ ଛାଡ଼ି ଗୋଟିଏ ପାଦ କୁଆଡ଼କୁ ଯାଏ ନା।
ନା ନା।
ନା।
କିନ୍ତୁ କହନ୍ତି ହଟିଆ ଦଗାଦ। ପରମ ପ୍ରେଷ୍ଠା ମଞ୍ଜରୀ ସଖୀ ଲଳିତା ପାଖରେ ପହଞ୍ଚି ଦେଖିଲା ରାଧାଙ୍କର ମନ ଦୁଃଖ।
ହଁ,
ଦୁଃଖ।
ଶ୍ରୀମତୀ, ତୁମ ମନ ଦୁଃଖ?
ହଁ,
ହଁ, ମୁଁ ଜାଣେ ତୁମ ମନ ଦୁଃଖ। ସେଇ ନଟବର ନାଗର ସିଏ ତ ତୁମ ପୁରକୁ ଆସିବେନି।
ଆଜ୍ଞା।
ଆହା,
ସଦାବେଳ ପାଇଁ ମୁଁ ଦେଖୁଛି ବୃନ୍ଦାବନରେ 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 ନଟ ନାଗର।
ସଖୀ,
ହଁ।
ହଁ
ମୋ ମତରେ ଅନ୍ୟ କୋଉ ଗୋପୀମାନଙ୍କ ସହିତ ସେ ଲୀଳା କରୁନାହାନ୍ତି ତ?
ହଁ ହଁ ହଁ
ସଖୀ ଦେଖ, ରାତି ପାଇ ପାଇ ଆସିଲାଣି, ରାତି ବିତି ଯାଉଛି।
ହଁ, ମୁଁ ଦେଖୁଛି। ହଁ, ମୁଁ ଦେଖୁଛି ଆଜ୍ଞା।
ଓଡ଼ିଶାର ଏସବୁ ହେଉଛି ପୈତୃକ ସମ୍ପତ୍ତି।
ହଁ, ଓଡ଼ିଶୀ ଆଉ
କାଳୀଚରଣ ପଟ୍ଟନାୟକ
ଆଚ୍ଛା।
ଆଜ୍ଞା କଣ ଲେଖିଲେ?
ଚାଲିଗଲେ, କିନ୍ତୁ ତାଙ୍କ କଲମ ମୁନରେ ଓଡ଼ିଶୀ ଗୀତ, ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତର ଉନ୍ନତି ଏ ଯାବତ କେହି କରିପାରିନାହାନ୍ତି।
ଆଚ୍ଛା, ଚାଲିଗଲେ ଚାଲିଗଲେ ଆଜ୍ଞା। ନା, ତାଙ୍କ ଭାବଧାରା ଅଲଗା ଆଉ।
ଯା ଯା ଯା
ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ
ବା ବା,
ବାବା,
ମଉଳିଲା କାମିନୀ,
ବିତିଲା ତ ଯାମିନୀ ମଉ
ଥାକ ଥାକ ଥାକ।
ଗିରିଶିଖେ ଅନାରେ,
ଏଇ
ଗିରିଶିଖେ ଅନାରେ
ହଁ,
ଶଶୀ ବାଗେ ମେଲାଣି
ବିତିଲା ତ ଯାମିନୀ ମଉଳିଲା
କାମିନୀ।
ବିତିଲା ତ
ଥାକ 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 ଥାକ।
ସଖୀ, ଏ ରାତି ତ ପାଇ ପାଇ ଯାଉଛି,
ହଁ ହଁ ହଁ
ଆଉ ଏ ଫୁଲମାଳ ମଉଳି ମଉଳି ଯାଉଛି।
ହଁ, ମୁଁ ଦେଖୁଛି ମଉଳି ଯାଇଛି।
ଯାଉଛି।
ମଳିନ ପ୍ରଦୀପ ଶିଖା, ମଳିନ
ଦୀପ
ଓ ଓ
ମଳିନ ପ୍ରଦୀପ ଶିଖା
ଅୟନ କଜର
ରେଖା
ନୀଳ ନରୀ ସାର ହେଲାଣି।
ବିତିଲା ତ ଯାମିନୀ,
ଦିନ ଦିନ ଦିନ।
ମଉଳିଲା କାମିନୀ, ବିତିଲା ତ ଯାମିନୀ।
ଆହା ଗିରି
ଶିଖେ ଅନାରେ,
ରେ, ଆହା ଗିରି
ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ।
ହଁ।
ଇଏ ଦୀପଶିଖା ଲିଭି ଲିଭି ଗଲାଣି।
ହଁ ହଁ।
ଆଖିର କଜ୍ୱଳ ମିଶା ଲୁହ ଆସି ଓଠ ଧାରକୁ ଧରିଲାଣି।
ହଁ, ମୁଁ ଦେଖୁଛି, ହଁ, ମୁଁ ଶ୍ରୀମତୀ ଦେଖୁଛି।
ସଖୀ।
ହଁ ହଁ।
ଏ ପର୍ଯ୍ୟନ୍ତ ସେ ଆସିଲାନି।
ମୁଁ ଯିବି, ତାଙ୍କୁ କହିବି।
କଣ କହିବୁ?
ତାଙ୍କୁ ବୁଝେଇକି ମୁଁ କହିବି।
କହି ନେଇ ଆସିବୁ।
କହିବୁ ରେ ସମୟ,
କହିବୁ ରେ ସମଜାଇ,
ଓ
କହିବୁ ରେ ସମଜାଇ,
ମୋହନ ବଂଶୀ ବଜାଇ,
କହିବୁ ରେ ସମଜାଇ, ମୋହନ ବଂଶୀ ବଜାଇ।
ଭାଳି ଦିବା ରଜନୀ, ଭାଳି ଦିବା ରଜନୀ, ଭାଳି ଦିବା ରଜନୀ, ରାଧା ଜିମଲାଣି।
ବିତିଲା ତ ଯାମିନୀ, ମଉଳିଲା
କାମିନୀ,
ବିତିଲା ତ ଯାମିନୀ।
ଆହା ଗିରି
ଶିଖେ
ରେ, ଆହା ଗିରି
ରେ, ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ, ମଉଳିଲା
କାମିନୀ,
ବିତିଲା ତ ଯାମିନୀ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।